ଯଦି ଆମେ ଆକାଶକୁ ଗନ୍ ଫାୟାରିଂ କରିବା, କଣ ଏହା ତଳକୁ ଖସି କାହାର ଜୀବନ ନେଇପାରେ? ଚାଲନ୍ତୁ ଜାଣିବା। ଏକ ବିବାହ ଫଙ୍କସନରେ ଏହି ରକି ନାମକ ଯୁବକ ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ତାର ଗନ୍ରେ ମ୍ୟାଗଜିନ୍ ଭରି କରି ଆସିଛି। ଏବେ ରକି ପିସ୍ତଲକୁ ଉପରମୁହାଁ କରି ପିସ୍ତଲର ଟ୍ରିଗର ଦବାଇ ଦେଲା। ଟ୍ରିଗର ଦବାଇବା ମାତ୍ରେ ମ୍ୟାଗଜିନ୍ର ସ୍ପ୍ରିଙ୍ଗ ସବୁ ଗୁଳି ଗୁଡ଼ିକୁ ଉପରକୁ ପୁଶ କରିଦେଲା ଏବଂ ଗୋଟିଏ ବୁଲେଟ ବ୍ୟାରେଲ ଭିତରକୁ ଚାଲିଗଲା। ଏବେ ବନ୍ଧୁକର ଫାୟାରିଂ ପିନ୍ ବୁଲେଟ ପଛରେ ଇଲେକ୍ଟ୍ରିସିଟିର ଫାୟାର କରିକି ବୁଲେଟର ପଛରେ ଥିବା ବାରୁଦରେ ନିଆଁ ଲଗାଇଦେଲା। ଏବେ ଏହି ବୁଲେଟ ବ୍ୟାରେଲ ଭିତରୁ 2600 କିଲୋମିଟର ଘଣ୍ଟା ପ୍ରତି ସ୍ପିଡରେ ବାହାରକୁ ବାହାରି ଉପରକୁ ଯାଉଛି। ଏବେ ଏହି ବୁଲେଟରେ ଦୁଇଟି ପ୍ରୋସେସ ଲାଗୁ ହେଉଛି। ପ୍ରଥମ ଗ୍ରାଭିଟି, ଯାହା ପୃଥିବୀ ନିଜ ଆଡ଼କୁ ଟାଣୁଛି, ଏବଂ ଦ୍ୱିତୀୟ ଏୟାର ରେଜିଷ୍ଟାନ୍ସ, ଯିଏକି ଏହି ବୁଲେଟର ସ୍ପିଡକୁ ଧୀରେ ଧୀରେ କମ କରିବାକୁ ଲାଗୁଛି। ଏହି ଦୁଇଟି ପ୍ରୋସେସ କାରଣରୁ ବୁଲେଟ ଉପରକୁ 2 କିଲୋମିଟର ପହଞ୍ଚିଗଲା, ଯେଉଁଠାକୁ କୌଣସି ବି ବୁଲେଟ ପହଞ୍ଚି ପାରିବ। ଏହି ବୁଲେଟ ଏବେ ଉଲ୍ଟା ହେଇକରି ତଳକୁ ଖସିବାକୁ ଲାଗୁଛି। ଏବେ ଏହି ଗୁଳି କୌଣସି ଅନ୍ୟ ମନୁଷ୍ୟର ମୁଣ୍ଡରେ ପଡି ତାର ଜୀବନ ନେଇଗଲା। ଏମିତିକା ଭିଡିଓ ଅଧିକରୁ ଅଧିକ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓ।